ଫେବୃଆରୀ 28ରୁ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଏବଂ ରାଉରକେଲା ମ୍ୟୁନିସିପାଲ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଫେବୃଆରୀ 28ରୁ ଏଠି ଗୋଟେ ସର୍ଭିଲେନ୍ସ ଟିମ୍ ଅଛି, ସିଭିଲ୍ ଡିଫେନ୍ସ ଆଉ କିଛି ବ୍ଲକର ଲୋକଙ୍କୁ ନେଇକରି। ଏଇଠି ଆମେ କ'ଣ କରୁଛୁ, ଏଠି ଯେଉଁ ପ୍ୟାସେଞ୍ଜର ମାନେ 5ଟା ଷ୍ଟେଟ୍ ଯେଉଁଟା ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ପଞ୍ଜାବ, କେରଲା, ଇଭେନ୍ ଗୁଜୁରାଟ, ଯେଉଁ ଟ୍ରେନ୍ର ପ୍ୟାସେଞ୍ଜର ଆସୁଛନ୍ତି ତାକୁ ଏଇଠି ଆମେ ସାଙ୍ଗେ ସାଙ୍ଗେ ତାଙ୍କ ନାଁ, ରେଜିଷ୍ଟ୍ରେସନ୍, ଟ୍ରାଭେଲ୍ ହିଷ୍ଟ୍ରି ନେଉଛୁ। ଏ ହେଲା ପରେ ରାଣ୍ଡମଲି ପ୍ଲସ୍ ଯାହାର ସିମ୍ପଟମ୍ ଅଛି ତାକୁ ଆମେ ଏଇଠି ଇମିଡ଼ିଏଟ୍ ଆଣ୍ଟିଜେନ୍ ଟେଷ୍ଟ କରୁଛୁ। ଆଉ ଯାହାର ପଜିଟିଭ୍ ଅଛି ତାକୁ ସାଙ୍ଗେ ସାଙ୍ଗେ ଆମେ ଏଇଠି ଆମ୍ବୁଲାନ୍ସ କରିକିରି ଆରଜିରୁ ଡକ୍ଟର ପ୍ରେସ୍କ୍ରାଇବ୍ ଯାହା ଡକ୍ଟର ଆଡ଼ଭାଇସ୍ ଦେଉଛନ୍ତି ସେ ଅନୁସାରେ ସେମାନେ ପ୍ୟାସେଞ୍ଜରକୁ କାମ କରୁଛନ୍ତି, ପେସେଣ୍ଟକୁ। ହଁ, ପଜିଟିଭ୍ ବାହାରୁଛନ୍ତି, ପଜିଟିଭ୍ କିଛି ବାହାରୁଛନ୍ତି। ଆଉ ସବୁଠୁ ଖୁସି ଲାଗୁଛି ଲୋକ ବି ବହୁତ ସପୋର୍ଟ କରୁଛନ୍ତି, ଯେଉଁ ପ୍ୟାସେଞ୍ଜର ଆସୁଛନ୍ତି ବହୁତ ସପୋର୍ଟ କରୁଛନ୍ତି। କିଛି ଲୋକ ଆସୁଛନ୍ତି ଆଜ୍ଞା ସୋ ମୋଟର ସେମାନେ କହୁଛନ୍ତି ଆମର ଟେଷ୍ଟ କରାଯାଉ, ଯେ ଆମେ ଗଲେ ବି ସେଫ୍ ରହିବ, ପ୍ଲସ୍ ସାର୍ଟିଫିକେଟ୍ ନେଇକି ଆମେ ସେଫ୍ ହେଇଯିବୁ।